ସବୁବେଳେ ଭିଡ଼ିଓ ଲାଷ୍ଟରେ ଲଭ୍ you କୁହେ, ଆଜି ଭିଡ଼ିଓ ଫାଷ୍ଟରେ କହିଦେଲି। ଆଉ କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଦିୱାଲିର ବାସି ଦିନ। ବାସି ଦିନରେ ଦେହ ପୁରା ସାଂଘାତିକ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ଯେହେତୁ ଶୀତର ଆରମ୍ଭ ହେଉଛି, ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଦେହ ପୁରା ଖରାପ, ଥଣ୍ଡା କାଶ ସବୁ ହେଇଗଲାଣି। ଆଉ ଏବେ ମୁଁ ଖାଇବାକୁ ବସିଛି। ମର୍ଣ୍ଣିଂରୁ ବ୍ଲଗ୍ ଫ୍ଲଗ୍ କିଛି ଷ୍ଟାର୍ଟ କରିନି, ଖାଇବାକୁ ବସିଛି ସେଇ ବାଲକନିରେ। ଆଉ ମନ ଖାଇବା ଆରମ୍ଭ କରିସାରିଲାଣି। ଚାଲନ୍ତୁ ଦେଖିବା ମନ କ'ଣ ଖାଉଛି ଆଉ କେମିତି ଖାଉଛି, ମନର ଖାଇବାର ଷ୍ଟାଇଲ୍ କେମିତି। ଭାତକୁ ଆମେ ବାଢ଼ିବା, କେମିତି ବାଢ଼ିବା ଭାତ ଦେଖନ୍ତୁ। ଭାତ ଫ୍ରେଣ୍ଡସ୍ ଆପଣମାନେ ଦେଖିନଥିବେ, ଏମିତି ବାଢ଼ନ୍ତି ଭାତ। ଆଉ କିଛି ତ ନାହିଁ ଦେଖେଇବା ପାଇଁ, କ'ଣ ଦେଖେଇବି ବ୍ଲଗ୍ରେ। ଆଉ ଦେଖନ୍ତୁ ମନ ସେପଟେ ବିରିୟାନୀ ଖାଉଛନ୍ତି, ବିରିୟାନୀ ଲେଗ୍ ପିସ୍ ଖିଆ ସରିଲାଣି। ବର୍ତ୍ତମାନ ଦେଖନ୍ତୁ ମନଙ୍କ ମୁହଁ, ଖାଇଗଲେ ମନ ବିରିୟାନୀ। ଆପଣ କିଛି କହିବାକୁ ଚାହୁଁଛନ୍ତି?
ଖାଇବାକୁ ଦିଅ, ଖାଇସାରିଲେ କହିବି।
ନା, କ'ଣ ଗୋଟେ ଏମିତି ଲାଜ କରୁଛ, ଆମ ପରିବାର ଭିତରେ କଥା। ସମସ୍ତେ
ଆଜ୍ଞା, ମତେ ଦୟାକରି ଟିକେ ଖାଇବାକୁ ଦିଅନ୍ତୁ, ଖାଇସାରିଲେ ମୁଁ କହିବି। ଦିନ 3ଟା ବାଜିଲାଣି, ମୁଁ ସକାଳୁ କିଛି ଖାଇନି।
ବିରିୟାନୀ କି ଯିଏ ଅପେକ୍ଷା କରିବ ସେ କିଛି ନ ଖାଇଲେ କ'ଣ ଅଛି। ଆଉ ମନ ମୋ ପାଇଁ ତରକାରୀ କରିଛନ୍ତି, ନିଜେ ବିରିୟାନୀ ଖାଇ ମତେ ଦଉଛନ୍ତି ଭାତ ଡାଲି। ନାଇଁ
କାରଣ ତମେ ବିରିୟାନୀ ଖାଇବା ପାଇଁ ଇଣ୍ଟରେଷ୍ଟେଡ ନୁହେଁ।
ତ ଚାଲନ୍ତୁ ଆମେ ଖାଇବା। ମତେ ଜମା ଖାଇବାକୁ ଇଣ୍ଟରେଷ୍ଟ ହିଁ ନାହିଁ, ଖାଲି ବାଧ୍ୟରେ ଖାଉଛି। ଭୋକ ମେଡିସିନ ଖାଇବି ବୋଲି ଖାଲି ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ଦେହ ବେଶୀ ବେଶୀ ଖରାପ ହେବାକୁ ଲାଗିଛି, ଭଲ ଲାଗୁନି କିଛି, ଥଣ୍ଡା ଆହୁରି ମାନେ ମୁଣ୍ଡ ବିନ୍ଧା ପ୍ରବଳ ହେଉଛି, ସେଥିପାଇଁ ମେନ୍ଥୋ ପ୍ଲସ୍ ଲଗେଇଛି, ଟିକେ ଭଲ ଲାଗିଲା। ମନ ଦିଦି ଯାଇକି ମେଡ଼ିସିନ ନେଇକି ଆସିଛି। ମେଡ଼ିସିନ ଖାଇଲା ପରେ ଭାବୁଛି ଟିକେ ଭଲ ଲାଗିବ। ଆଉ ଭଲ ଲାଗିଲେ ବାହାରକୁ ଯିବି, ବାହାରେ ଟିକେ ବୁଲିକି ଆସିଲେ ଆହୁରି ଟିକେ ଭଲ ଲାଗିବ। ଘରେ ରହିଲେ ବେଶୀ ଦେହକୁ ଜ୍ୱର ମାଡ଼ି ବସୁଛି, ସେଥିପାଇଁ ବାହାରେ ବି ଟିକେ କାମ ଅଛି। ତ ଦିଦି ଏବେ ଚା ବନଉଛି, ଚା ପିଇବି। ଏବେ ଖାଲି ପେଟ ମେଡ଼ିସିନ ଖାଇବି, ତାପରେ ଚା ପିଇକି ଟିକେ ଖାଇକି ପୁଣି ମେଡ଼ିସିନ ଖାଇକି ଟିକେ ରେଷ୍ଟ କରିକି ବାହାରକୁ ବାହାରିବି, ନହେଲେ ପ୍ରବଳ ଦେହ ଖରାପ ଲାଗିଲାଣି ମୋତେ। କ'ଣ କରିବା ଫ୍ରେଣ୍ଡସ୍, ଚା ଆସିଯାଇଛି, ଆଉ ତା ସହିତ ଏଇଟା ଖାଇବି, ଚା ପିଇବି, ତାପରେ ମେଡ଼ିସିନ ଖାଇବି।
ବିସ୍କିଟ ଖାଇବୁ କି?
ବିସ୍କୁଟ ଖାଇବିନି, ମୋତେ ରାଗ ରାଗ ଖାଇବାକୁ ଇଚ୍ଛା ହେଉଛି, ଆଉ ଗରମ ଗରମ ଚା ପିଇବାକୁ ଇଚ୍ଛା ହେଉଛି।
ଚାହା ପ୍ରକୃତରେ ଆମେ ଯେତେବେଳେ କ୍ଷୀର ଆଣିକି ରଖୁଛୁ କି ପିଇବୁ ବୋଲି, ସେ ନଷ୍ଟ ହେଇଯାଉଛି।
ଛିଡ଼ି ଯାଉଛି ଠିକ୍ ଚା ବସେଇଲା ବେଳକୁ କ୍ଷୀର ଠୁସ୍।
ଫ୍ରିଜରେ ଥାଇକି ବି ଛିଡି ଯାଉଛି। ଆଉ ଟେଟ୍ରା ପ୍ୟାକ୍ ଏଠି ମିଳୁନି, ସେଇଟା ହେଲା ପ୍ରୋବ୍ଲେମ।
ଟେଟ୍ରା ପ୍ୟାକ୍ କେତେବେଳେ ମିଳିଲେ କେତେବେଳେ ମିଳୁନି।
କେତେବେଳେ ମିଳିଲେ କେତେବେଳେ ମିଳୁନି।
ଚିୟର୍ସ ଚିୟର୍ସ ସାଙ୍ଗମାନେ। ଶୀତ ଦିନ ସନ୍ଧ୍ୟାରେ ସବୁବେଳେ ଚା ପିଇବାକୁ ଇଚ୍ଛା ହୁଏ, ସବୁବେଳେ, ଆଉ କୋଉ ଦିନ ମୋତେ ଇଚ୍ଛା ହୁଏନି। ସେତେବେଳେ ଶୀତ ଦିନ ସନ୍ଧ୍ୟାରେ ଉଠିଲେ ଚା ଆଉ କିଛି ଗୋଟେ ଖାଇବାକୁ ଇଚ୍ଛା ହୁଏ। ଦାନ୍ତଟା ଭାଙ୍ଗିଯିବ।
ଶୀତଦିନ ସକାଳୁ କଫି, ବ୍ଲାକ୍ କଫି, ଆଉ ସନ୍ଧ୍ୟାରେ ଚା, ଅଦା ପକା ଚା।
ଅଦା ପାଗ ଚା।
ପୁରା ଆଖି ଏମିତି ଖୋଲିଦିଏ।
ଏବେ ୟା ସାଉଣ୍ଡରେ ଜ୍ୱର ପଳେଇବ। ଶୁଣିବେ ସାଉଣ୍ଡ ଶୁଣୁ।
ଶୁଣାନି ଆଉ ମତେ ଇଚ୍ଛା ହଉନି ଆଜି ଖାଇବା ପାଇଁ।
ମୁଁ ଜାଣି ଜାଣି ମତେ ଏମିତି ଶୁଣିବାକୁ ଭଲ ଲାଗେ।
ମୁଁ ଏଗୁଡ଼ା ଏତେ ଖାଏ, ଆଜି ମତେ କଣ ଇଚ୍ଛା ହଉନି ଖାଇବାକୁ। ଫ୍ରେଣ୍ଡସ୍, ଆମେ ଏବେ ଉଠିଲୁ, ଆମେ ନୁହେଁ ମାନେ ସେ ଏବେ ଉଠିଲା, ତାକୁ ଟିକେ ଭଲ ଲାଗୁଛି। ଆଉ ଆମେ ଏବେ ଯାଉଛୁ ଟିକେ ମାର୍କେଟ ଗୋଟେ ଜିନିଷ ଆଣିବା ପାଇଁ, ଯୋଉଟା ହେଉଛି ସରପ୍ରାଇଜ୍। ଆପଣମାନଙ୍କୁ ଧୀରେ ଧୀରେ ଜଣାପଡ଼ିବ କି କ'ଣ ପାଇଁ ଆମେ ଯାଉଛୁ।
ପିପି ପିପି ପିପି, ରାସ୍ତା ଛାଡ଼। ମତେ ଟିକେ ଏବେ ଭଲ ଲାଗିଲା ଫ୍ରେଣ୍ଡସ୍, ଫିଲିଂ ବେଟର। ଆକ୍ଚୁଆଲି ମତେ ଭଲ ଲାଗିନି, ମନ ଜାଣିକି ଯିବ ବୋଲି, ମତେ ନବ ବୋଲି ଯାଇକି ମେଡ଼ିସିନ ଆଣିକି ମତେ ଦେଲା, କହିଲା ତୁ ଭଲ ହେଲେ ଆମେ ଯିବା, ସେଥିପାଇଁ ମୁଁ ଏବେ ଯାଉଛି।
ମାନେ ଲୋକଙ୍କୁ ମେଡିସିନ ଦବା ବି ଦେହ ଖରାପରେ ଖରାପ।
ତାହେଲେ କହୁଛୁ ତତେ ମୁଁ ମେଡ଼ିସିନ ଦେଇନାହାନ୍ତି? ହଉ ତାହେଲେ ଆଉ ଦେବିନି। ଆଉ କ'ଣ କହୁଛୁ? ହେଲମେଟ୍ କିଏ ବାହାର କରିବ?
ହେଲମେଟ୍ ପିନ୍ଧ,
ସବୁବେଳେ ହେଲମେଟଟାକୁ ବାହାର କଲା ବେଳକୁ ତାକୁ କଷ୍ଟ।
ହେଲମେଟ୍ ପିନ୍ଧନ୍ତି କି ମଣିଷମାନେ?
ନା ନା, ହେଲମେଟ୍ କାହିଁ ପିନ୍ଧିବୁ, ଚାଲାଣ କାଟିବୁ।
ଓହୋ, ତୁ ଚାଲାଣ କାଟିବା ପାଇଁ ହେଲମେଟ୍ ପିନ୍ଧୁଛୁ ନା ନିଜ ସୁରକ୍ଷା ପାଇଁ ପିନ୍ଧୁଛୁ? ଫ୍ରେଣ୍ଡସ୍, ଆପଣ କୋଉଥିପାଇଁ ପିନ୍ଧୁଛନ୍ତି? ଚାଲାଣ କାଟିବା ପାଇଁ ନା
ଆକ୍ଚୁଆଲି ନିଜ ସୁରକ୍ଷା ପାଇଁ ପିନ୍ଧନ୍ତୁ। ଭାବନ୍ତୁନି ଯେ ଏଠି ଟ୍ରାଫିକ୍ ନାହିଁ, ଏଠି ଆମେ ହେଲମେଟ୍ ପିନ୍ଧିବୁନି, ସେମିତି ଭାବିବାଟା ଭୁଲ।
ହେଲମେଟ୍? ମନ ଏଇଠି ଭିଡ଼ିଓ ଦି ଚାରିଟା ବାଡ଼େଇ ଦେଲେ ହୁଅନ୍ତା, କିନ୍ତୁ ମୁଁ ରେଡ଼ି ନାହିଁ ଭିଡ଼ିଓ ବାଡ଼େଇବା ପାଇଁ। ଭଲ ସଜା ହେଇଛି, ଭିଡ଼ିଓଟା ବାଡ଼େଇ ଦେଇଥିଲେ ମସ୍ତ ହେଇଥାନ୍ତା। କ'ଣ କହୁଛ? ଆମର ସପିଂ ପରେ ଆମେ ଟିକେ ଖାଇବାକୁ ଆସିଛୁ। ମୋତେ ତ କିଛି ଖାଇବାକୁ ଇଚ୍ଛା ନାହିଁ, ମୁଁ କିଛି ଖାଇବିନି। ମନ ଆଜି ତାର ନନଭେଜ୍ ବାରି, ତ ସେ ସେଥିପାଇଁ ଖାଇବ କହିଲା। ତ ଆମେ ଖାଇକି ତାପରେ ଘରକୁ ଯିବୁ। କ'ଣ କହୁଛ ମନ?
ନିହାତି ଆସିଛ ଯେହେତୁ ବାହାରକୁ, ନ ଖାଇଲେ କିଛି ସ୍ପେଶାଲ ଲାଗିବନି।
ୟୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରୁବି ଟୁପିଙ୍କୁ ଟେକି ଆଣିବୁ। କୋଉଠି ସବୁ ଅଛନ୍ତି, ବୁଲୁଛନ୍ତି। ଆମେ ତାଙ୍କୁ ଛାଡ଼ିକି ଯାଇଥିଲୁ, ଘରକୁ ଯିବା ପାଇଁ ଜମା ରାଜି ହଉନାହାନ୍ତି।
ଏ ଚୋରଟାକୁ ଆଗ ତୁ ଧର ନା ରୁବିକୁ ଧରିବୁ?
ଦେ, ମୁଁ ଚୋରକୁ ଧରିବି, ତୁ ରୁବିକି ଧ। ଉଠୁ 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 ଉଠୁ, ତୁ ରୁବିକି ଟେକି ଦେ ଆଗ। ରୁବି ମାରୁଛି, ରାମ୍ପି ଦଉଛି ଗୋଡ଼ରେ।
ଦିନ ହେଲା ମତେ ମାରିଲା।
ବହୁତ ଗେଲ ହବ, ତାପରେ ମାରିବ ଆମକୁ। ଏଇ ଧରିଛି ରେ, ଧରିଛି।
ନା କେତେଥର ଥରକେ ଧରି ଦଉଛି, ଦେଖ ଦେଖ, ମାରିବା ଷ୍ଟାର୍ଟ। ତାକୁ ଧର, ତାକୁ ଧର। ଚୋର ନହେଲେ ପଶିଯିବ କୁଆଡ଼େ, ତାକୁ ପାଇବୁନି।
ଏ ଭାଇ, ଏ ଭାଇ, ଏ ଭାଇ, ଜାଣିଦେଲା,
ଫାଷ୍ଟ ଚୋରକୁ ଧରିବା କଥା।
ଜାଣିଦେଲା ଭାଇ, ଜାଣିଦେଲା।
ଏ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଧର ତାକୁ, ଧର।
ଯା, ଏ
କବାଟଟା ଦେଇଦେଲେ ହବ।
ତାକୁ ଆସେ, ଦେଖୁଛୁ? ନାଇଁ ନା, ତୁ ମୋବାଇଲ ନେଲୁ, ମୋବାଇଲ
ଉପରକୁ ଉଠେଇ ଦବୁନି ହେଲା। ତମେ ପାଲା ଲଗେଇଛ, ଦିନ ରାତି କହୁଛ ବାହାରେ ରହିବ।
ଅନଉଛୁ କ'ଣ ମୁହଁକୁ? ଦିନ ରାତି କହୁଛନ୍ତି ଆମେ ବାହାରେ ରହିବୁ, ଜମା ଘରକୁ ଆସିବୁନି। ଛାତ ଉପରେ ଯାଇକି ଆମେ ଜହ୍ନ ଦେଖିବୁ। ହଁ, ଦିନରେ ସୂର୍ଯ୍ୟ ଦେଖିବୁ, ରାତିରେ ଜହ୍ନ ଦେଖିବୁ। କୁନ୍ଦୁରିଟା ମୋର। ଆମେ ଘରକୁ ପଳେଇ ଆସିଲୁ, ଆଉ ଛୁଆମାନଙ୍କୁ ବି ନେଇ ଆସିଲୁ ଘର ଭିତରକୁ।
ଦିନ ସାରା ଆଉ ଦିନ ସାରା ଜମା ଆସିବାକୁ ଇଚ୍ଛା ନାହିଁ। ପୁଣି ଏବେ ଯିବ। ଓହୋ ହୋ, ଉପରୁ ଡେଇଁ ପଡ଼ିବ ସେ ବି। ଏବେ ରାମ୍ପି ଦେଲା, ରାମ୍ପି ଦେଲା, ପଡ଼ିଲା ପଡ଼ିଲା। ର ର ର ର ର, ଟିକେ ର, ଟିକେ ର, ଟିକେ ର, ଟିକେ ର, କାଠେଇ ଯା, କାଠେଇ ଯା, ର, ଛାଡ଼ିଦେବି ତୋତେ, ଛାଡ଼ିଦେବି, ଯା। ଫ୍ରେଣ୍ଡସ୍, ଆମେ କ'ଣ କ'ଣ ଆଣିଲୁ ଆପଣମାନଙ୍କୁ ଦେଖେଇ ଦଉଛୁ। ଟେନା ଟେନା। ଏଇଟା ଗୋଟେ ଇୟରିଙ୍ଗସ୍, ଯୋଉଟାକି ମନର ଇୟରିଙ୍ଗସ୍, କାନର ଛୋଟ ଛୋଟ ଦିଟା। ଆଉ ଡିଜାଇନଟା ବହୁତ ଭଲ ଲାଗୁଛି। ତାର ଇଏ ବାଲା ଆଣିଥିଲେ ହେଇଥାନ୍ତା, ତା ଇଏଟା ବୁଝିଲୁ, ପଛପଟଟା। ଆମେ ଆଣିଲେନି ତ ସେଟା, ନା ଏଟା ସେଠି ଦେବେନି।
ଏଟାର ସେଇଟା ଯେ
ସେଇଟା ଟିକେ ଭଲ ଏତେ ନାହିଁ। ଆଉ ଆଣିଲୁ ଏଇଟା କ'ଣ? ଏଇଟା କ'ଣ ହାର? ଏଇଟା କ'ଣ? ଏଇଟା ହାର ବି ଭଲ ଲାଗିବ, ମଙ୍ଗଳସୂତ୍ର ଭଳିଆ ଦେଖାଯାଉଛି ନା?
ଏଟା ମଙ୍ଗଳସୂତ୍ର। ହଁ,
ଏଇଟା ହଉଛି ମଙ୍ଗଳସୂତ୍ର ଫ୍ରେଣ୍ଡସ୍। ଆଗୁଆ ଅଣା ହେଇଛି, ଝିଅ ବଡ଼ ହେଲାଣି, ବାହାଘର ହବ ଆଗକୁ, ତ ସେଥିପାଇଁ ଅଣା ହେଇଛି ମଙ୍ଗଳସୂତ୍ର। ସବୁବେଳେ ଯୋଉଟା ଯୋଉଥିରେ ନୁହେଁ, ଆମେ ସେଇଟା ସେଇଠି ଲଗେଇବାକୁ ଚେଷ୍ଟା କରୁଛୁ। ଏଇଟା ଆକ୍ଚୁଆଲି ଦିଟା, ଏଇଟା କ'ଣ ମନ କୁହନ୍ତି, ଆଙ୍କଲେଟ୍, ଯୋଉଟାକି ଗୋଡ଼ରେ ପିନ୍ଧନ୍ତି।
ଆଙ୍କଲେଟ୍।
ତ ଏଇଟା ମୁଁ ବେକରେ ପିନ୍ଧିବି। ନା ନା, ଏଥର କିନ୍ତୁ ଗୋଡ଼ରେ ହିଁ ପିନ୍ଧିବି। ଏଇଟା ମୁଁ ବହୁତ ଦିନରୁ ଖୋଜୁଥିଲି, କିନ୍ତୁ କୋଉଠି ବି ମିଳୁନଥିଲା, ତ ସେଠି ମିଳିଲା। ସେଥିପାଇଁ ମନର ଗୋଟେ, ମୋର ଗୋଟେ। ଏଇଟା ମନର ଘୁଙ୍ଗୁର ଲାଗିଛି ତିନିଟା, ମୋର ଏଇଟା ପ୍ଲେନ୍ଟା। ଆଉ ଗୋଟେ ବ୍ରେସଲେଟ୍ ଦେଖୁଥିଲି ଆଣିବା ପାଇଁ ଯେ, କିନ୍ତୁ ଆଣିଲିନି, ପରେ ଆଣିବି। ଆଉ ଏକାବେଳେ ଏତେ ଆଣିଲେ ଭଲ ନୁହେଁ।
ମାସ ଯାକ ପୁଣି ଭିକ ମାଗିବାକୁ ପଡ଼ିବ ଆହୁରି।
କେମିତି ଲାଗୁଛି ଆପଣମାନେ କହିବେ, ମୋ ହାତରେ ପିନ୍ଧିକି ଦେଖେଇ ଦଉଛି।
ମୋର ଏଇଟା ଦେଇଦେଲୁ ପଛରେ। ଲକିଲି ମୋ କାନରେ ଗଳିଗଲା, ଯୋଉଟା କି ଗଳେନି।
ଏଇଟା ଇଏ ଅଛି ନା, ସରୁ ଅଛି ତାର। ଏଇଟା ପୁଷଟା ନା ବୁଲାଟା?
ବୁଲାଟା।
କୋଉପଟକୁ ବୁଲେଇବି?
ସେଇଟା ତୁ ବୁଲେଇକି ଦେଖ।
ଡାହାଣ ପଟକୁ ନା ବାଁ ପଟକୁ? ବାମ ପାର୍ଶ୍ୱରେ ନା ଡାହାଣ ପାର୍ଶ୍ୱରେ ବୁଲିବ? ହଁ, ବୁଲୁନି କ'ଣ?
ହେଇ କାନ।
ଦୁନିଆରେ ଇରିଟେଟ୍ କାମ ହଉଛି ଏଇ ଲଗେଇବା। ନା, ମୁଁ ଜାଣିପାରୁନି ଏଇଟା କ'ଣ ଗୋଟେ ବାହାରି ପଡ଼ିଲାଣି। ଏଇଟା ଦେଖିବାକୁ ପଡ଼ିବ କୋଉ ପଟକୁ ବୁଲୁଛି ବୋଲି। ଏଇଟା ଲାଗିଥାଉ ତ, ଏମିତି ପିନ୍ଧିଲେ ହବନି? ଆଁ, ଏମିତି ଝୁଲିବ, ଝୁଲା ଭଳିଆ ଦେଖାଯାଉଛି, କାନରେ ଗୋଟେ ଡିଜାଇନ ଭଳିଆ ଦେଖାଯାଉଛି।
ଆଉ
ଏନି ପ୍ରୋବ୍ଲେମ? କିଛି ପ୍ରୋବ୍ଲେମ ତ ନାହିଁ ପିନ୍ଧିଲେ? सुनते हैं जब प्यार है तो दिए जल उठते हैं।
ହେଲା।
ହେଲା, ଏଇଟା କାଢ଼। ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏଇ କାନ ପାଇଁ ଯେତେ କଷ୍ଟ କଲୁନି ଆମେ, ଆଉ ହଉନି। ଗୋଟେ କାନ ଫୁଲ ଲଗେଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବ। ମୋର ବି ଏଇପଟଟା ଯୋଉଟା ଲଗେଇଲି ସେଠି ଦୋକାନରେ, ମୁଁ ଏପଟଟା ଲଗେଇଲି, ମୁଁ କହିଲି ଏଇଟା ଲଗେଇଦେଲି, ମୁଁ କହିଲି ଏଇଟା ସେମିତି ଦେଇଦିଅନ୍ତୁ, ମୁଁ ଘରେ ଲଗେଇବି। ସେ କହିଲେ ନାଇଁ ନାଇଁ, ମୁଁ ଲଗେଇଦେବି, ଆମର ଉପାୟ ଅଛି, ଉପାୟ ଅଛି କହି କେତେ ଜୋର ଦାବିଦେଲେ ଯେ ଆଜି ପର୍ଯ୍ୟନ୍ତ ମୋର ଦରଜ ହେଇକିରି ଅଛି।
ଆଗ ପଟେ ଟିକେ ତେଲ ଦେଲୁ, ଆଗ ପଟେ ଟିକେ ତେଲ ଦେ। ଏ କାନରେ ମୋର ଟୋଟାଲ ବାଟ ନଥିଲା। ଭଗବାନଙ୍କ ଦୟାରୁ ମୁଁ ସେ ଗୋଟେ ଆଣିଲି, ନହେଲେ ବାଟଟା ବନ୍ଦ ହେଇଯାଇଥାନ୍ତା। ତାପରେ ମଣିଷ ମରିଥାନ୍ତା ବାଟ ବନ୍ଦ ହେଇଗଲେ।
ପୁଣି ଆଉଥରେ ପୋଡ଼େଇଥାନ୍ତୁ।
ଏଇଟା ଦିଥର ଫୋଡ଼ା ହେଇଛି, ସେଇଥିପାଇଁ କାନର ହାଲତ ଏଇଆ ବଙ୍କା ଅଛି।
ହେଇଗଲା।
ହଁ,
ଉଫ୍ ଗଡ୍, ଫାଇନାଲି।
ଫାଇନାଲି। ତାପରେ ତାହେଲେ କଣ ଅନେଇଥାନ୍ତେ।
କ'ଣ କହୁଥିଲୁ? କ'ଣ କହିଲୁ?
ମୁଁ କହିଲି ଆମେ ଏମିତି ଫ୍ଲୋରରେ ଚାଲିକି ଯାଉଥିଲୁ, ସବୁ ଦି ପଟରେ ଯୋଉ ସେଲ୍ସ ଗର୍ଲ ସେଲ୍ସ ବୟ ସବୁ ବସିଥିଲେ, ଟୋଟାଲି ଆମକୁ ଅନଉଥିଲେ।
ଆମକୁ ସବୁ ଅନଉଥିଲେ, ଏଇ ମା ଆମକୁ ଏତେ ସୁନ୍ଦରୀ।
ତାପରେ ଯୋଉଠି ଯାଇ କାଉଣ୍ଟରରେ ଆମେ ଛିଡ଼ା ହେଲେ, ସବୁ ପୁରା ଏମିତି ଆଶ୍ଚର୍ଯ୍ୟ ଲାଗିଲା। ଏମିତି ଜଣେ ଦି ଜଣ ଥିବେ ଅନେଇ ନଥିବେ, ବାକି ସବୁ ମାନେ ଫିଲ୍ ହଉଥିଲା ଗୋଟେ ଖାଲି ଫ୍ଲୋର, କେହି ନଥିବେ, ଚାଲିକି ଯିବ ତମକୁ ଅନେଇଲେ ଏଟା ଜଣା ପଡିଯିବ।
ଲାଜ ଲାଗିବ ନା, ଲାଜ ଲାଗିବ, ଭଲ ଲାଗେନି, ସେଥିପାଇଁ ଗହଳି ଥିବ ଭଲ।
ହଁ, କେମିତି କେମିତି ଗୋଟେ ଲାଗୁଥିଲା।
ତ ଫ୍ରେଣ୍ଡସ୍, ଆମର ସବୁ ସରିଗଲା କାମ। ଆଉ
କାଲି ଗୋଟେ ବହୁତ ବଡ କାମ ଅଛି, କିନ୍ତୁ ବହୁତ ବଡ ଆଉ ବହୁତ ଟଫ୍ କାମ ଅଛି। ତ
ସେଟା ଆମେ କହିବୁନି, ସେଟା କାଲି କହିବୁ।
ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ମାନେ ରୁହନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ସବୁ ଆପଣମାନଙ୍କର ଦୟା ଆଉ ଆପଣମାନଙ୍କର ଭଲ ପାଇବା। ଆଉ କାଲି ଗୋଟେ ବହୁତ କଷ୍ଟ ଆଉ ଧୈର୍ଯ୍ୟର କାମ, ସେଥିପାଇଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ମାନେ ମୋରାଲ ସପୋର୍ଟ ଦିଅନ୍ତୁ, ମେଣ୍ଟାଲି ସପୋର୍ଟ କରନ୍ତୁ ଆମକୁ ଟିକେ। କାଲିର ଯେମିତି ପରୀକ୍ଷାରେ ଆମେ ପାସ୍ ହେଇଯାଉ, ମାନେ ଆମେ କେବଳ ନୁହେଁ, ଆମ ଟୁପି ବି ପାସ୍ ହେଇଯାଉ।
ୟେସ୍, ଛୁଆମାନେ ବି।
ତା ପାଇଁ କାଲି ଗୋଟେ ବହୁତ ବଡ ଦିନ।
କାଲି ଦେଖିବା ସେଇଟା କ'ଣ, ନେକ୍ସଟ ବ୍ଲଗ୍ରେ ସେଇଟା ଆସିବ। ଆଉ ଆଜିର ତ ଏଇ ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି ଏବେ। ଆଉ ଆଜି କେବଳ ଏଇ ବ୍ଲଗ୍ ଥିଲା, ଏଇ ବ୍ଲଗ୍ ଆଉ ଯାହା ଆଣିଲୁ। ତ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖୁଥାନ୍ତୁ ଏସ୍ପି ସାୟରାନା ଏଇ ସମୟରେ, ଏଇ ଟାଇମ୍ରେ, ଏଇ ଚ୍ୟାନେଲରେ ଆମ ଭିଡ଼ିଓ। ମୋ ସହିତ, ମନ ସହିତ, ଆମ ଠେକୁଆ, ଆମ ମଙ୍ଗୁ, ସମସ୍ତଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ। Tata, bye bye, love you all guys, love you.
Good night, bye bye, love you all.
ଅଧିକ କହିଦେଲି,
ନାଇଁ ମ,
ଉତ୍ପାତ ଟିକେ ବେଶୀ କି?
ନାଇଁ ମ।